ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଯାତ୍ରା ପାଇଁ ଆଜି ପ୍ରଥମ ଥର ପାଇଁ ଆମେ କିଛି ଆଜି ସୂଚନା ପାଇଲୁ, ଯେଉଁଥିରେ ଆମେ ସ୍ପଷ୍ଟ ଜାଣିପାରିଲୁ ଯେ ନାଇଁ, ରାଜ୍ୟ ସରକାରଙ୍କର ଯେ ରଥଯାତ୍ରା କରିବା ପାଇଁ ଉଦ୍ୟମ ଅଛି ଏବଂ ସେ ରଥଯାତ୍ରା କରିବା ପାଇଁ ତାଙ୍କର ଯେଉଁ ଆଗ୍ରହ, ସେଇଟା ଆଜି ତାଙ୍କ ସହିତ କଥାବାର୍ତ୍ତା ଜଣାପଡ଼ିଲା। ଏବଂ ସମସ୍ତ ପ୍ରାକ୍ ପ୍ରସ୍ତୁତି କିଭଳି ଭାବେ ହେବ, ଠାକୁର କିଭଳି ଭାବେ ପହଣ୍ଡି ହେବେ ଓ ରଥଯାତ୍ରା ସମୟରେ ରଥ ଟଣା ବିନା ଭକ୍ତରେ କେମିତି ହେଇପାରିବ, ସେସବୁ ଜିନିଷ ଉପରେ କିଞ୍ଚିତ ଆଜି ଆଲୋଚନା ହେଇଛି। ଅନ୍ୟାନ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ସବୁ ବିଶଦ ଭାବରେ ଆଲୋଚନା କରାଯାଇ ତାହା ସ୍ଥିରୀକୃତ କରାଯିବ।
ସ୍ନାନ ପୂର୍ଣ୍ଣମୀ ହେଲା, ବିନା ଭକ୍ତଙ୍କର ମାଧ୍ୟମରେ କରାଗଲା ଏବଂ ଶୃଙ୍ଖଳିତ ଭାବରେ ହେଲା। ଏଥିପାଇଁକା ମଧ୍ୟ ଆଜି କ'ଣ ଶ୍ରୀମନ୍ଦିର ପ୍ରଶାସକ ଆପଣଙ୍କୁ ଧନ୍ୟବାଦ ଜଣାଇଛନ୍ତି?
ନିଶ୍ଚିତ ଭାବରେ ଜଣାଇଛନ୍ତି। ଆଜି ଧନ୍ୟବାଦ ଦେଲେ ଶ୍ରୀମନ୍ଦିର ପ୍ରଶାସକ, ମୁଖ୍ୟ ପ୍ରଶାସକ, ଏବଂ ଆମେ ମଧ୍ୟ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଲୁ ଯେ ଆପଣମାନଙ୍କ ସହଯୋଗରେ ଆମେ ମହାପ୍ରଭୁଙ୍କର ନୀତି, ସ୍ନାନ ପୂର୍ଣ୍ଣିମା ନୀତି ସମ୍ପାଦିତ କରିପାରିଲୁ। ତେଣୁ ସେଥିପାଇଁ ସିଏ ଧନ୍ୟବାଦ ଦେଇଥିଲେ, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଲୁ।
ବର୍ତ୍ତମାନ କୋଭିଡ଼ ମୁକାବିଲା ଚାଲିଛି, ଏ ମାସ ଗୋଟେ ଗୁରୁତ୍ୱପୂର୍ଣ୍ଣ, ଆଗକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଛି। ଏହା ଭିତରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ମାସ୍କ ପ୍ରଦାନ କରାଯିବ, ପ୍ରାୟ ବୟନିକା ମାଧ୍ୟମରେ 5000 ମାସ୍କ ପ୍ରଦାନ କରାଯିବ, 5000 ମାସ୍କ ସବୁ ସେବାୟତମାନଙ୍କୁ ବଣ୍ଟନ କରାଯିବ। ଏହା ପଛରେ କ'ଣ ରଥଯାତ୍ରା ପାଇଁକା ସମ୍ପୂର୍ଣ୍ଣ ଭାବରେ ସେବାୟତମାନେ ପ୍ରସ୍ତୁତ କରିବା ପାଇଁ ଏଭଳି ପଦକ୍ଷେପ ଶ୍ରୀମନ୍ଦିର ପ୍ରଶାସନ ନେଇଛି?
ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମହାପ୍ରଭୁଙ୍କ ସେବାରେ ନିୟୋଜିତ ଥିବା ସେବାୟତମାନଙ୍କ ପାଇଁ ଅନେକ ପୂର୍ବରୁ ଆପଣ ଜଣାଇ ଦିଆଯାଇଥିଲା ଯେ ଆମେ ସବୁ କୋଭିଡ଼-19 ଟେଷ୍ଟ ହେଇଯାଇଛୁ। ସମସ୍ତଙ୍କର ଟେଷ୍ଟ ସରିଲା ପରେ ସମସ୍ତେ ମନ୍ଦିର ପ୍ରବେଶ କରି ମହାପ୍ରଭୁଙ୍କ ନୀତିକାନ୍ତି କରୁଛନ୍ତି ଏବଂ ତା ସହିତ ସେବାୟତମାନେ ମନ୍ଦିରରୁ ଘର କ୍ୱାରେଣ୍ଟାଇନ୍ରେ ଅଛନ୍ତି। ତେଣୁ କୌଣସି ପ୍ରକାର କରୋନାର ସମ୍ଭାବନା ଆମ ଭିତରେ ନାହିଁ। ଦ୍ୱିତୀୟତଃ, ଯେହେତୁ ସରକାରୀ ନିୟମାବଳୀରେ ଅଛି, କଟକଣା ଆଇନ ଅନୁସାରେ ଅଛି ଯେ ମାସ୍କ ପିନ୍ଧିବା ଅନିବାର୍ଯ୍ୟ, ସେଥିପାଇଁ ପ୍ରଶାସନ ତରଫରୁ ମାସ୍କର ବ୍ୟବସ୍ଥା କରାଯାଇଛି, ଯାହାକି ଆଗାମୀ ଦିନରେ ସମସ୍ତ ସେବାୟତମାନଙ୍କୁ ଯୋଗାଇ ଦିଆଯିବ ଏବଂ ସେ ମାସ୍କ ପିନ୍ଧି ମହାପ୍ରଭୁଙ୍କ କାର୍ଯ୍ୟରେ ସମସ୍ତେ ଉପସ୍ଥିତ ରହିବେ।
ଆପଣ ସଭାପତି ହିସାବରେ ଏତିକି ଶେଷରେ କୁହନ୍ତୁ, ଆପଣ ନିଶ୍ଚିତ ଯେ ମହାପ୍ରଭୁଙ୍କର ଘୋଷଯାତ୍ରା ହେବ ଆଉ ତିନି ରଥ ଯାଇକରି ଗୁଣ୍ଡିଚା ମନ୍ଦିରରେ ଲାଗିବ?
ଆଜି ସକାଳ 11:30 ସୁଦ୍ଧା ଆମେ କେହି ନିଶ୍ଚିତ ନଥିଲୁ ଯେ ମହାପ୍ରଭୁଙ୍କ ଯାତ୍ରା ହେବ କି ନ ହେବ, କୌଣସି ପ୍ରକାର ସ୍ପଷ୍ଟୀକରଣ ଆମ ପାଖେ ନଥିଲା। କିନ୍ତୁ ବର୍ତ୍ତମାନ ଯାହା ଆଲୋଚନାରେ ଆମେ ଜାଣିଲୁ ଯେ ମହାପ୍ରଭୁଙ୍କ ଯାତ୍ରା ହେବା ପ୍ରାୟ ନିଶ୍ଚିତ ଏବଂ ତାହା ଆମେ ଏଠି କଥାବାର୍ତ୍ତାରୁ ତାଙ୍କ ଆଭିମୁଖ୍ୟ ଜାଣିପାରିଲୁ। ସେଥିପାଇଁ ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଯେ ସେଭଳି ମହାନ କାର୍ଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି।
ନିଶ୍ଚିତ ଭାବରେ ଆମେ କହିପାରିବା, କାହିଁକିନା ଆଜିଠାରୁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଛି ରଥଯାତ୍ରା ପାଇଁକା ଏବଂ ଯାହା ଦଇତାପତି ନିଯୋଗ ସଭାପତି କହିଛନ୍ତି, ରାଜ୍ୟ ସରକାରଙ୍କର ଇଚ୍ଛା ଅଛି ମହାପ୍ରଭୁଙ୍କର ରଥ ଗଡ଼ିବ ଏବଂ ଗୁଣ୍ଡିଚା ମନ୍ଦିରକୁ ମହାପ୍ରଭୁ ଘୋଷଯାତ୍ରାରେ ବାହାରିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।